ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଅଭିଯୋଗ ପ୍ରସଙ୍ଗରେ ବିଜେଡିକୁ ଝଟକା। ଅଯୋଗ୍ୟତା ଆବେଦନ ଖାରଜ କଲେ ବାଚସ୍ପତି। 8 ବିଧାୟକ କ୍ରସ୍ ଭୋଟିଂ ନେଇ ବିଜେଡି ଆଣିଥିଲା ଅଭିଯୋଗ। ବିଧାୟକଙ୍କ ଅଯୋଗ୍ୟ ଘୋଷଣା ପାଇଁ ହୋଇଥିଲା ଆବେଦନ। ଦିନକରେ ଦୁଇ ଦୁଇଟି ପରୀକ୍ଷା କେମିତି ଦେବେ ଚାକିରି ଆଶାୟୀ? ଆସନ୍ତା 28ରେ OSSSC ଏବଂ OTET ପରୀକ୍ଷା। ଦିନକରେ ଦୁଇ ପରୀକ୍ଷାକୁ ନେଇ ଚିନ୍ତାରେ ଆଶାୟୀ। ପରୀକ୍ଷା ତାରିଖ ବଦଳାଇବାକୁ ଦାବି। ଛଟେଇ ବିରୋଧରେ ରାଜରାସ୍ତାରେ ସ୍ୱାସ୍ଥ୍ୟ ମିତ୍ର। ବର୍ଷାରେ ଭିଜି କୋଳରେ ଛୁଆକୁ ଧରି ଲୋୟର ପିଏମ୍ଜିରେ ଗର୍ଜିଲେ ମହିଳା। ଅଲ୍ ଓଡ଼ିଶା ସ୍ୱାସ୍ଥ୍ୟ ମିତ୍ର ଆସୋସିଏସନ ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବଡ଼ ଧରଣର ଆନ୍ଦୋଳନ। ସମସ୍ତ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦାବି। ଗୋଟିଏ ରାତିରେ କୋଟିଏ ଟଙ୍କାର ଲୁଟ୍। ଖୋର୍ଦ୍ଧା ବୋଲଗଡ଼ ଥାନା ବଙ୍କୋଇ ଗାଁରୁ ବଡ଼ ଧରଣର ଲୁଟ୍। ଘରେ ପଶି ଦୁର୍ବୃତ୍ତ ଲୁଟି ନେଲେ କୋଟିଏ ଟଙ୍କାରୁ ଅଧିକ ମୂଲ୍ୟର ସୁନା ଅଳଙ୍କାର। ବୋଲଗଡ଼ ଥାନା ପୋଲିସର ଛାନଭିନ୍, ଏଯାଏଁ ମିଳିନି ଡକାୟତଙ୍କ ଟେର୍। ଭଦ୍ରକ ବନ୍ତ ଥାନା ଚଣ୍ଡୀପୁର ଅଞ୍ଚଳରେ ଅଭାବନୀୟ ଘଟଣା। ବିଦ୍ୟୁତ ବିଭାଗର ଏନଫୋର୍ସମେଣ୍ଟ ଟିମ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ। ଆକ୍ରମଣ ବେଳର ଭିଡିଓ ଭାଇରାଲ। ହୁକ ପକାଇ ବିଦ୍ୟୁତ ସଂଯୋଗକୁ ବିରୋଧ କରିବାରୁ ମାଡ଼ ଅଭିଯୋଗ, ଥାନାରେ ଏତଲା। ପୂର୍ବ ଶତ୍ରୁତାରୁ ସଂଘବଦ୍ଧ ଆକ୍ରମଣ। କନ୍ଧମାଳ ସଦର ଥାନା ଦଡ଼ିମାସ୍କା ଗାଁରେ ବଚସାରୁ ଆକ୍ରମଣରେ ଜଣେ ମୃତ, 3 ଗୁରୁତର। ଆହତଙ୍କ ମଧ୍ୟରେ 2 ମହିଳା। ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଗାଁରେ ଚାପା ଉତ୍ତେଜନା, ତଦନ୍ତ କରୁଛି ପୋଲିସ। ସମ୍ବଲପୁର କ୍ଷେତରାଜପୁରରେ ପୁଣି ଭିଡ଼ ହିଂସା। ପିଲା ଚୋର ସନ୍ଦେହରେ କେରଳର ଶ୍ରମିକଙ୍କୁ ମାଡ଼। ସୋସିଆଲ ମିଡିଆରେ ଭାଇରାଲ ଭିଡିଓ। ଯୁବକଙ୍କୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା ପରେ ଘରକୁ ପଠାଇଲା ପୋଲିସ। ତନାଘନା ଜାରି। ଏବଂ ସାରା ରାଜ୍ୟରେ ପାଗରେ ପରିବର୍ତ୍ତନ। ମେଘୁଆ ପାଗ ସହିତ ଅନେକ ସ୍ଥାନରେ ବର୍ଷା। ସକାଳୁ ସକାଳୁ ଟ୍ୱିନ୍ ସିଟିରେ ଲାଗି ରହିଛି ଝିପଝିପ୍ ବର୍ଷା। ଉତ୍ତର ଏବଂ ଉପକୂଳ ଓଡ଼ିଶାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଆଲର୍ଟ। କିଛି ଜିଲ୍ଲାରେ ଜାରି ରହିବ ଗରମ ଏବଂ ଗୁଳୁଗୁଳି।